ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ଗୋଟେ ଏମିତି ଏକ କଣ୍ଡିସନ୍ ଯେଉଁଥିରେ ରୋଗୀଟି ରାତିରେ ଶୋଇବା ମଧ୍ୟରେ ତା'ର ଗୋଡ଼ଟିକି ଖୁବ୍ ଜୋରରେ ପିଟିବ କିମ୍ବା ହଲେଇବ, କାରଣ ତାକୁ ଗୋଟେ ଅସ୍ୱସ୍ତିକର ଲାଗେ ଗୋଡ଼ ଦୁଇଟା। ଏବଂ ଏହା ନର୍ମାଲି 5% ୟଙ୍ଗ ଆଡ଼ଲ୍ଟରେ ଦେଖାଯାଏ ଏବଂ 10% ଲୋକ ଯାହାର ବୟସ 60 ବର୍ଷ ଉପରକୁ ହୋଇଥାଏ ସେ ଦେଖାଯାଏ। ଏହାର କାରଣ ବହୁତ ଗୁଡ଼ିଏ ଥାଏ। ଏଇଟା ଯଦିଓ ଏକ ଗୋଟେ ସାଧାରଣ ରୋଗ ବୋଲି ଲୋକ ଭାବନ୍ତି, କିନ୍ତୁ ଏହାଦ୍ୱାରା ଲୋକର ସ୍ଲିପ୍ ପ୍ରୋବ୍ଲେମ୍ ହୁଏ, ତା'ର ଲାଇଫ୍ କ୍ୱାଲିଟି ଖରାପ ହୁଏ, ତା'ର ପ୍ରଫେସନରେ ପ୍ରୋବ୍ଲେମ୍ କରେ, ଜବ୍ରେ ପ୍ରୋବ୍ଲେମ୍ କରେ ଏବଂ ତା'ର ପର୍ସନାଲିଟିରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କରେ। ଏହାର କାରଣ ବହୁତ ଗୁଡ଼ିଏ ଅଛି। ପ୍ରଥମ କାରଣ ହେଲା ତା ବ୍ରେନ୍ରେ ଯଦି ବ୍ରେନ୍ରେ ଦୁଇଟା ଅଙ୍ଗ ଆମର ଏଇ ଲେଗ୍ ବାଲାନ୍ସ ପାଇଁ କିମ୍ବା ନର୍ଭସ୍ ବାଲାନ୍ସ ପାଇଁ କାମ କରେ, ସେଇଟା ହେଲା ଥାଲାମସ୍ ଆଉ ଗୋଟେ ହେଲା ବେସାଲ ଗାଙ୍ଗ୍ଲିଆ। ଯେତେବେଳେ ବେସାଲ ଗାଙ୍ଗ୍ଲିଆରେ କୌଣସି ଡିଜର୍ଡ଼ର ଦେଖାଯାଏ ତ ସେତେବେଳେ ଆମ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ହୁଏ। ବେସାଲ ଗାଙ୍ଗ୍ଲିଆର କାରଣ ହେଲା ଯଦି ଡୋପାମିନ୍ ଲେଭେଲ୍ ବ୍ରେନ୍ରେ କମିଯାଏ, ତେବେ ରାତିରେ ପେସେଣ୍ଟ ଶୋଇଲା ବେଳେ ଖୁବ୍ ଯନ୍ତ୍ରଣା ଅନୁଭବ କରେ ତା ଗୋଡ଼ରେ। କେତେବେଳେ କୌଣସି ଗୋଟେ ପୋକ ଜୋକ ଚାଲିଲା ଭଳିଆ ଲାଗେ, କେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଲା ଭଳିଆ ଲାଗେ, କେତେବେଳେ ଭିତରେ ଘା ଥିଲେ ଯେମିତି ବ୍ରଷ୍ଟ କରିଯିବ ସେମିତି ଲାଗେ। ତେଣୁକରି ପେସେଣ୍ଟ କ'ଣ କରେ, ରୋଗୀଟି କ'ଣ କରେ, ଗୋଡ଼ଟାକୁ ବାଡ଼ାଏ, ଶୋଇଲା ବେଳକୁ ବାଡ଼ାଏ ଏବଂ ବେଳେବେଳେ ଉଠିକି ବସିଯାଏ, ଗୋଡ଼କୁ ଚିପେ, ଗୋଡ଼କୁ ମାଲିସ କରେ, କିଛି ବାଟ ଚାଲେ। ଏଇଟାକୁ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ କହନ୍ତି। ଆର ପାଥୋଲୋଜି ହେଲା ବେସାଲ ଗାଙ୍ଗ୍ଲିଆ କିମ୍ବା ଥାଲାମସରେ। ଯଦି ଥାଲାମସରେ ଗ୍ଲୁଟାମେଟ୍ ଲେଭେଲ୍ ବଢ଼ିଯାଏ କୌଣସି କାରଣରୁ କିମ୍ବା ବେସାଲ ଗାଙ୍ଗ୍ଲିଆରେ ଡୋପାମିନ୍ ଲେଭେଲ୍ କମିଯାଏ କୌଣସି କାରଣରୁ, ଏଇ ରୋଗଟି ହୁଏ। ଯଦି ରୋଗୀଟି ଶୋଇଲା ବେଳେ ବାରମ୍ବାର ଉଠି ଗୋଡ଼କୁ ଚିପିବ କିମ୍ବା ଗୋଡ଼ଟାକୁ ଭାଙ୍ଗିବ କିମ୍ବା ଗୋଡ଼ଟାକୁ ତକିଆରେ ବାଡ଼େଇବ କିମ୍ବା ଗୋଡ଼ଟାକୁ ଉଠେଇକି ରଖିବ, ତକିଆ ଉପରେ ରଖିବ ଏବଂ କୌଣସି ଉପାୟରେ ସେ ଶୋଇବା ପାଇଁ ଚେଷ୍ଟା କଲେ ମଧ୍ୟ ଶୋଇପାରିବନି, କାରଣ ଗୋଡ଼ଟା ବିନ୍ଧେ। ବିନ୍ଧିବା ପୁଣି ବିଭିନ୍ନ ପ୍ରକାର ଅଛି। ଇଲେକ୍ଟ୍ରିକ୍ ସକ୍ ଲାଗେ, କୁଣ୍ଡେଇ ହୁଏ, ଭିତରେ ଭିତରେ ଯେମିତି ପୂଜ ରହି ଘା ଭଳିଆ ବଥା ହୁଏ, ବେଳେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଭଳିଆ ଲାଗେ ଏବଂ କିଛି ପୋକ ଜୋକ ଚାଲିଲା ଭଳିଆ ଲାଗେ ଗୋଡ଼ଟା। ଏଇଟାକୁ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ସିମ୍ପଟମ୍ ବୋଲି କୁହନ୍ତି। ଯେଉଁ ରୋଗୀର ଏହି ରୋଗଟି ହୁଏ ସେ ରାତିରେ ଭଲ ରକମ ଶୋଇପାରେନି, ତେଣୁକରି ସକାଳୁ ଉଠିଲେ ତାକୁ ନିଦୁଆ ନିଦୁଆ ଲାଗେ, ଗାଡ଼ି ଚଲାଇଲାକୁ ନିଦୁଆ ନିଦୁଆ ଲାଗେ, ଅଫିସରେ ଶୋଇପଡ଼େ, ତା'ର ଜବ୍ କ୍ୱାଲିଟି ଖରାପ ହେଇଯାଏ, ତା'ର ନିଜର ଡେଲି ଆଉଟପୁଟ୍ ଗୁଡ଼ା ଖରାପ ହେଇଯାଏ। ତେଣୁକରି ସେ ମେଣ୍ଟାଲ୍ ଡିପ୍ରେସନ୍କୁ ପଳାଏ। ସେତେବେଳେ ସେ ଡାକ୍ତର ପାଖକୁ ଆସନ୍ତି ଟ୍ରିଟମେଣ୍ଟ ପାଇଁ। ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ମୋଷ୍ଟଲି ବ୍ରେନ୍ର ଏବଂ ନର୍ଭର କାରଣ ହୁଏ। ଏଇଟା କୌଣସି ବୋନ୍ ସାଙ୍ଗେ ସମ୍ପର୍କ ନାହିଁ। ତେଣୁକରି ଏଇଟା ଡେଫିନେଟଲି ନ୍ୟୁରୋଲୋଜି କିମ୍ବା ନ୍ୟୁରୋ ସର୍ଜିକାଲ ଡାକ୍ତରକୁ ଦେଖାଇବାକୁ ପଡ଼େ। ଏହାର କାରଣ ବ୍ରେନ୍ର ବିଭିନ୍ନ ପ୍ରକାର କାରଣ ଅଛି। ଗୋଟିଏ କାରଣ ହେଲା ବେସାଲ ଗାଙ୍ଗ୍ଲିଆରେ ଯଦି ଡୋପାମିନ୍ ଲେଭେଲ୍ କମିଯାଏ, ମୁଁ ଯେଉଁ କହିଲି ଡୋପାମିନ୍ ଲେଭେଲ୍ କମିବାର କାରଣ ହେଲା ଯଦି ବେସାଲ ଗାଙ୍ଗ୍ଲିଆରେ ଇନଫାର୍କସନ୍ ହେଲା, ବ୍ଲଡ଼ କ୍ଲଟ୍ କରିଗଲା କିମ୍ବା ବ୍ଲିଡ଼ିଂ ହେଲା କିମ୍ବା ନର୍ମାଲ ପ୍ରେସର ହାଇଡ୍ରୋକେଫାଲସ୍, ଯେଉଁଟାକି ଗୋଟେ ନ୍ୟୁରୋ ସର୍ଜିକାଲ କଣ୍ଡିସନ୍, ଯେଉଁଥିରେ କି ବ୍ରେନ୍ ଭିତରେ ପାଣି ଗୁଡ଼ାକ ଜମିଯାଏ ଏବଂ ବେସାଲ ଗାଙ୍ଗ୍ଲିଆକୁ ପ୍ରେସର ପକାଏ। ତେଣୁକରି ସେଇ ଜାଗାରେ ପେସେଣ୍ଟର କ'ଣ ହୁଏ ନା ଗୋଡ଼ଟାକୁ ସେ ବାଡ଼େଇକି ରଖେ। ବେସାଲ ଗାଙ୍ଗ୍ଲିଆ ଡୋପାମିନ୍ ଲେଭେଲ୍ କମିଯାଏ, ତେଣୁକରି ସେ ଗୋଡ଼ଟାକୁ ବାଡ଼େଇକି ରଖେ। ଏବଂ ଅନ୍ୟ କଣ୍ଡିସନ୍ ହେଲା ମଲ୍ଟିପୁଲ୍ ସ୍କ୍ଲେରୋସିସ୍, ଆଲଜେମର୍ସ ଡିଜିଜ୍। ଏଇ କଣ୍ଡିସନରେ କ'ଣ ହୁଏ ନା ବେସାଲ ଗାଙ୍ଗ୍ଲିଆର ନ୍ୟୁରୋ ଟ୍ରାନ୍ସମିଟର ଏବଂ ଥାଲାମସର ଗ୍ଲୁଟାମେଟ୍ ଲେଭେଲ୍ ବଢ଼ିଯାଏ। ଏଇଟା ହେଲା ଅଟୋ ଇମ୍ୟୁନ୍ ଡିଜର୍ଡ଼ର, ଏଜିଂ ପ୍ରୋସେସ୍ରେ ବି ହୁଏ। ତେଣୁକରି ସେଇ ଗୋଟେ କଣ୍ଡିସନ୍ ହେଲେ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ହୁଏ। ବେଳେବେଳେ ଚେଷ୍ଟର ଇନଫେକ୍ସନ୍ ଲାଗି ମଧ୍ୟ ସେୟା ହୁଏ। ଚେଷ୍ଟର ଇନଫେକ୍ସନ୍ କାରଣ ମାଇକୋପ୍ଲାଜମା ଇନଫେକ୍ସନ୍ କିମ୍ବା ଷ୍ଟ୍ରେପ୍ଟୋକୋକାଲ ଇନଫେକ୍ସନ୍ ହେଲେ ସେ ଟକ୍ସିନ୍ ପ୍ରଡ୍ୟୁସ୍ କରେ, ଯେଉଁ ଟକ୍ସିନ୍ ଗୁଡ଼ାକ ବେସାଲ ଗାଙ୍ଗ୍ଲିଆକୁ ଡ୍ୟାମେଜ୍ କରେ ଏବଂ ଡୋପାମିନ୍ ଲେଭେଲ୍ କମିଗଲେ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ହୁଏ। ପେଟରେ ମଧ୍ୟ ବହୁତ ଗୁଡ଼ିଏ କଣ୍ଡିସନ୍ ଅଛି, ଯେଉଁଟାକୁ କହନ୍ତି ulcerative colitis, inflammatory bowel disease କିମ୍ବା IBS କହନ୍ତି, ଅଲସରେଟିଭ୍ କୋଲାଇଟିସ୍, ରେଟ୍ରୋପେରିଟୋନିଆଲ ଲିମ୍ଫାଞ୍ଜାଇଟିସ୍। ଏଇ କଣ୍ଡିସନ୍ ଗୁଡ଼ାକରେ ମଧ୍ୟ ପେସେଣ୍ଟର ଟକ୍ସିନ୍ ପ୍ରଡ୍ୟୁସ୍ ହୁଏ, ଯେଉଁ ଟକ୍ସିନ୍ ଗୁଡ଼ାକ ବେସାଲ ଗାଙ୍ଗ୍ଲିଆକୁ ଡ୍ୟାମେଜ୍ କରେ। କିଛି ସିଷ୍ଟମିକ୍ କଣ୍ଡିସନ୍ ଅଛି, ଯେମିତିକି ଡାଇବେଟିସ୍, ହାଇପୋଥାଇରଏଡ଼, ହାଇପୋପାରାଥାଇରଏଡ଼। ଏଇ କଣ୍ଡିସନରେ ପେସେଣ୍ଟର ନର୍ଭ ଗୁଡ଼ାକ, ବ୍ରେନ୍ର ବ୍ଲଡ଼ ସପ୍ଲାଏ ଗୁଡ଼ାକ କମିଯାଏ, ନର୍ଭ ଗୁଡ଼ାକ ୱିକ୍ ହେଇଯାଏ। ତେଣୁକରି ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ କହନ୍ତି। ତାକୁ କହନ୍ତି ଡ୍ୟୁ ଟୁ ପେରିଫେରାଲ ନ୍ୟୁରୋପାଥି କୁହନ୍ତି। ଟ୍ରିଟମେଣ୍ଟ ତିନି ପ୍ରକାର ଅଛି। ଗୋଟେ ହେଲା ଡାଏଟ୍ ରେଷ୍ଟ୍ରିକ୍ସନ୍ କରିବେ, କିଛି ହୋମ୍ ରେମେଡ଼ି କରିବେ, କିଛି ମେଡ଼ିସିନ୍ ଖାଇବେ। ଡାଏଟ୍ ରେଷ୍ଟ୍ରିକ୍ସନ୍ ହେଲା ଯେଉଁ ଖାଦ୍ୟ ଗୁଡ଼ାକ ଖାଇଲେ ଦେହରେ ଡୋପାମିନ୍ ଲେଭେଲ୍ କମିଯାଏ କିମ୍ବା ଗ୍ଲୁଟାମେଟ୍ ଲେଭେଲ୍ ବଢ଼ିଯାଏ ବ୍ରେନ୍ରେ, ସେଗୁଡ଼ାକ ସବୁ ବନ୍ଦ କରିବାକୁ ପଡ଼େ। ସାଧାରଣତଃ ଚିଜ୍ ମାନେ ଛେନା, ଦହି, ପନିର ଏଗୁଡ଼ାକ ଖାଇଲେ ଦେହରେ ଡୋପାମିନ୍ ଲେଭେଲ୍ କମିଯାଏ, ତେଣୁକରି ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ହୁଏ। କିଛି ଖାଦ୍ୟ ଖାଇଲେ ଗ୍ଲୁଟାମେଟ୍ ବଢ଼ିଯାଏ। ଗ୍ଲୁଟାମେଟ୍ ହେଲା ବ୍ରେନ୍ର ଷ୍ଟିମୁଲେଟରୀ ଜିନିଷ। ବ୍ରେନ୍ ଯଦି ବେଶୀ ଷ୍ଟିମୁଲେଟ୍ ହେଲା ମଧ୍ୟ ରେଷ୍ଟଲେସ୍ ହେବ ଗୋଡ଼ ଦୁଇଟା। ସେ ଗ୍ଲୁଟାମେଟ୍ ଲେଭେଲ୍ ବଢ଼େ କେଉଁଥିରେ ନା ଯଦି ଆମେ କିଛି ମେଡ଼ିସିନ ଖାଇବା, like anti depressant, anti psychotic drug, SSRI ଯେଉଁ କିମ୍ବା ବାନ୍ତି କମାଇବା ପାଇଁ ଔଷଧ, କିମ୍ବା ଗାଷ୍ଟ୍ରିକ୍ ପାଇଁ ଯେଉଁ ଖାଆନ୍ତି ଡମ୍ପେରିଡନ୍, ଲିଭୋସଲପ୍ରାଇଡ୍, ମେଟୋକ୍ଲୋପ୍ରାମାଇଡ୍, ଏଗୁଡ଼ା ଯେଉଁ ରେଗୁଲାରଲି ଲୋକ ଖାଆନ୍ତି, ଏଗୁଡ଼ା ଖାଇଲେ ମଧ୍ୟ ବେଳେବେଳେ ବଡ଼ିରେ ଡୋପାମିନ୍, ବ୍ରେନ୍ରେ ଡୋପାମିନ୍ ଲେଭେଲ୍ କମିଯାଏ। ତେଣୁକରି ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ହୁଏ। କ'ଣ କ'ଣ ଖାଇବେ ଆପଣ? ସ୍ପ୍ରାଉଟ୍ ମାନେ ମୁଗ, ବୁଟ, ଗଜାବାଲା ଜିନିଷ, ନଟ୍ସ, କାଜୁ, ବାଦାମ ଏଗୁଡ଼ାକ, ଆଉ ସେଲଫିସ୍, କଙ୍କଡ଼ା, ଜେଲି ଫିସ୍, କଙ୍କଡ଼ା, ସେଲଫିସ୍, ଲିଫି ଭେଜିଟେବୁଲ୍, ଏଗୁଡ଼ା ସବୁ ଖାଇଲେ ଯେଉଁଥିରେ କି ଫଲିକ୍ ଏସିଡ଼୍, ଆଇରନ୍ ବେଶୀ ଥାଏ, ଯାହାକୁ ରେଷ୍ଟଲେସ୍ ସିଣ୍ଡ୍ରୋମ୍କୁ ସିମ୍ପଟମ୍କୁ ଏଲିଭେଟ୍ କରେ। ଗୋଟିଏ ଜିନିଷ ବିଲକୁଲ ଖାଇବେନି, ସେଇଟା ହେଲା ଛେନା, ଚିଜ୍, MGS, monoglutamate sodium କିମ୍ବା ଦହି, ପନିର, ଯେଉଁଟାକି ବଡ଼ିର ଗ୍ଲୁଟାମେଟ୍, ଥାଲାମସର ଗ୍ଲୁଟାମେଟ୍ ଲେଭେଲ୍ ବଢ଼ିଯାଏ, ଯେଉଁଟାକି ନର୍ଭ ଗୁଡ଼ାକ ଷ୍ଟିମୁଲେଟ୍ କରେ, ରାତିରେ ପେସେଣ୍ଟ ଶୋଇବାକୁ କଷ୍ଟ କରେ। ଏଇ ଖାଦ୍ୟ ଗୁଡ଼ାକ ବାରଣ କରିବେ, କିଛି ଖାଦ୍ୟ ଖାଇବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆଇରନ୍ ଡେଫିସିଏନ୍ସି ଆନିମିଆରେ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ବେଶୀ ହୁଏ। ଯେଉଁମାନେ କି ନନଭେଜ୍ ଖାଆନ୍ତି ନାହିଁ, ଭେଜ୍ ଖାଆନ୍ତି, ତ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ସେଥିରେ ବେଶୀ ହୁଏ, କାରଣ ଆଇରନ୍ଟା ନିହାତି ଡୋପାମିନ୍ ତିଆରି କରିବାରେ ଆମକୁ ସାହାଯ୍ୟ କରେ। ଯଦି ବଡ଼ିରେ ଆଇରନ୍ ଡେଫିସିଏନ୍ସି ହୁଏ, ତାହେଲେ ଡୋପାମିନ୍ କମିଯାଏ। ଡୋପାମିନ୍ କମିଲେ ବଡ଼ିର ଇନହିବିଟରୀ ସିମ୍ପଟମ୍ଟା କମିଯାଏ, ତ ପେସେଣ୍ଟର ଗୋଡ଼ଟା ଏକ୍ସାଇଟେଡ଼୍ ହୁଏ। ଆଉ ଗୋଟେ ହେଲା ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି କିମ୍ବା ସ୍ପାଇନାଲ୍ କର୍ଡ଼ ଡିସ୍କ କିମ୍ବା ସ୍ପାଇନାଲ୍ କର୍ଡ଼ ଯେତେବେଳେ ଅପରେସନ୍ ହୁଏ, କୌଣସି ସ୍ପାଇନାଲ୍ ଦେଇକି ରୁଟ୍ ଇଞ୍ଜୁରି ହେଲେ ସେଇଟା ମଧ୍ୟ ବେଳେବେଳେ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ କରେ। ତେଣୁକରି ବହୁତ ଲେଡ଼ିଜ୍ ପ୍ରେଗନାନ୍ସି ପରେ ସିଜେରିଆନ୍ ହୁଅନ୍ତି, ସେମାନେ ସେଇ ଟାଇମ୍ରେ ସ୍ପାଇନାଲ୍ କେନାଲରେ ଇଞ୍ଜେକ୍ସନ୍ ଦିଅନ୍ତି। ସେ ଇଞ୍ଜେକ୍ସନ୍ ବେଳେ ବେଳେବେଳେ ରୁଟ୍ ଇଞ୍ଜୁରି ହୁଏ ଏବଂ pregnancy itself causes restless leg syndrome। କାହିଁକି ନା ପ୍ରେଗନାନ୍ସି ହେଲେ ହରମୋନ୍ ବଡ଼ିରେ ଚେଞ୍ଜେସ୍ ହୁଏ। ସେ ହରମୋନ୍ ଚେଞ୍ଜେସ୍ ଲାଗି ଡୋପାମିନ୍ କମିଯାଏ, ଗ୍ଲୁଟାମେଟ୍ ବଢ଼ିଯାଏ, ଯେଉଁଥିପାଇଁ ରାତିରେ ଦେଖିବେ ଲାଷ୍ଟ ପାର୍ଟ ଅଫ୍ the ଡେଲିଭରିରେ, ପ୍ରେଗନାନ୍ସିରେ ପେସେଣ୍ଟ ଶୋଇବା କଷ୍ଟ ହୁଏ, ଗୋଡ଼ ଗୁଡ଼ା ଫୁଲିଯାଏ, ଗୋଡ଼ ବାଡ଼ାଏ, ଗୋଡ଼ ଉଠାଏ କଷ୍ଟ ହୁଏ। ଏଗୁଡ଼ା ହେଲା ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ କାରଣ। ଯାହାର ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ହୁଏ, ସେ ବହୁତ ଗୁଡ଼ିଏ ଖାଦ୍ୟ ତାକୁ ବାରଣ ଥାଏ, ଯେପରିକି ମୁଁ କହିଲି ମଟନ୍, ଚିଜ୍, ଏଗ୍, ଦହି, କ୍ଷୀର ଏବଂ ଛେନା ଜାତୀୟ ଜିନିଷ, ଏଗୁଡ଼ାକ ଖାଇବାକୁ ମନା, କାରଣ ଏଥିରେ ଗ୍ଲୁଟାମେଟ୍ ଲେଭେଲ୍ ବେଶୀ ଥାଏ। କ'ଣ କ'ଣ ଖାଇବ ନା ସମୁଦ୍ର ମାଛ ଖାଇପାରିବ, କଙ୍କଡ଼ା ଖାଇପାରିବ, ଫ୍ରୁଟ୍ସ ଖାଇପାରିବ, ବାକି ନଟ୍ସ ଖାଇପାରିବ, ସ୍ପ୍ରାଉଟ୍ସ ଖାଇପାରିବ, ମୁଗ, ବୁଟ ଏଗୁଡ଼ାକ ଓଦା କରିକି ଖାଇପାରିବ। ତ ଏଥିରେ ଖାଇଲେ ତାର ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମଟାକୁ ଇମ୍ପ୍ରୁଭ୍ କରିପାରେ। ବାକି ରହିଲା ଏକ୍ସରସାଇଜ୍ କେମିତି କରିବେ। ଏକ୍ସରସାଇଜ୍ ହେଲା ଷ୍ଟ୍ରେଚିଂ ଏକ୍ସରସାଇଜ୍ କରାଏ। ଗୋଡ଼ ଦୁଇଟାକୁ ସିଧା କରି ରଖିବେ, ଗୋଟେ ଗାମୁଛା କିମ୍ବା ଟାୱେଲଟା ପାଦରେ ଧରି ଟାଣିବେ। ଟାଣିଲେ ଆପଣ କାଫ୍ ମସଲ୍ ଯଦି ଟାଣି ହେବ, ସେତେବେଳକୁ ଆରାମ ଲାଗିବ। କିମ୍ବା ମାସେଜ୍ କରିବେ, ହଟ୍ କମ୍ପ୍ରେସନ୍ କରିବେ କିମ୍ବା ହଟ୍ ବାଥ୍ ନେବେ। ଏଗୁଡ଼ାକ କଲେ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ କମିଯାଏ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଯଦି ଲେସ୍ ଦ୍ୟାନ୍ 40 ଇୟର୍ସ ଭିତରେ ଲୋକକୁ ହୁଏ, ଏଇଟା ଭାବିବେ ଜେନେଟିକ୍ ଭାବିବେ, ତ ଏଥିରେ ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ ଦରକାର ହୁଏ। 40 ଇୟର୍ସ ତଳକୁ ଯାହାର ହୁଏ, ସେଟା ଜେନେଟିକ୍, ୟୁଜୁଆଲି ବାପାଙ୍କଠୁ ଆସିଥାଏ। ଯାହାର 60 ଇୟର୍ସ ପରେ ହୁଏ, ସେଇଟା ୟୁଜୁଆଲି ଡ୍ୟୁ ଟୁ ଆମର ବ୍ରେନ୍ର ଡିଜର୍ଡ଼ର ହେଉ, ନର୍ଭ ଡିଜର୍ଡ଼ର ହେଉ କିମ୍ବା ଡାଏଟ୍ ପାଇଁ। ସେଇଟା 3 ମାସରୁ 6 ମାସ ଟ୍ରିଟମେଣ୍ଟ ନେଲେ କମ୍ ଭଲ ଲାଗେ। ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ଆମେ ଟ୍ରିଟମେଣ୍ଟ କରିବା ଏଇ ଲାଗି ଦରକାର, କାରଣ ସ୍ଲିପ୍ ଡିଷ୍ଟର୍ବାନ୍ସ ଲାଗି ବେଳେବେଳେ ଲୋକଙ୍କର ଡିପ୍ରେସନ୍କୁ ପଳାନ୍ତି ଏବଂ ସୁଇସାଇଡ଼୍ କରିବାକୁ ଇଚ୍ଛା ହୁଏ, କାରଣ ଏତେ ପେନ୍ ହୁଏ, ସିଭିୟର୍ ପେନ୍, ସେ ରାତିରେ ଶୋଇପାରେନି, ଦିନରେ କାମ କରିପାରେନି, ଦିନ ସାରା ଘୁମେଇକି ରୁହେ। ତେଣୁକରି ତାକୁ ସବୁବେଳେ ଡିପ୍ରେସନ୍କୁ ସେ ଯାଆନ୍ତି। ତେଣୁ ଏଟା ଟ୍ରିଟମେଣ୍ଟ ଆମକୁ ଦରକାର। ଆମର ମେନ୍ ଔଷଧ ହେଲା ଯେଉଁଟାକୁ ଆମେ ପାର୍କିନସନିଜିମ୍ ଦେଖାଉଛୁ। ଗୋଟେ ପାର୍କିନସନିଜିମ୍ ଗୋଟେ ଡିଜିଜ୍, ଯେଉଁଥିରେ କି ଲୋକଟି ଚାଲିବାକୁ ବାଲାନ୍ସ ପ୍ରୋବ୍ଲେମ୍ ହୁଏ, ଦେହଟା ଥରେ, ସ୍ଲୋ ଚାଲେ। ସେଥିରେ ରାତିରେ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ବହୁତ ହୁଏ। ତେଣୁକରି ଆଣ୍ଟି ପାର୍କିନସନିଜିମ୍ ଡ୍ରଗ୍ ଖାଇଲେ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ଟା କମିଯାଏ। ଯଦି ଆପଣ ଘରେ ଏଇ ପ୍ରୋବ୍ଲେମଟା ହେଉଛି, ପ୍ରଥମ 2 ମାସ 3 ମାସ ଆପଣ ଡାଏଟ୍ ରେଷ୍ଟ୍ରିକ୍ସନ୍ କରିବେ, ହଟ୍ ବାଥ୍ ନେବେ, ହଟ୍ ମ୍ୟାସେଜ୍ କରିବେ, ଗୋଡ଼ ଷ୍ଟ୍ରେଚିଂ କରିବେ। ଯଦି 2-3 ମାସରେ ନ କମିଲା ଏବଂ ଆପଣଙ୍କ ଡିପ୍ରେସନ୍ଙ୍କ ମନ କଣ୍ଡିସନ୍ ଖରାପ ହେଲା, ତାହେଲେ ଆପଣ ଡାକ୍ତର ଦେଖେଇକି ଔଷଧ ଖାଇବା ନିହାତି ପ୍ରୟୋଜନ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।